ମୁଁ ଏପଟିକି ଆସିଲା ବେଳକୁ ସେ 2 ଜଣଙ୍କୁ ପିଟି ସାରିଲାଣି, ମୁଁ ତଳେ ପଡ଼ିଛି ଉଠି।
ହେ ଭଗବାନ, ଏ କି ଛାତିଥରା ଦୁର୍ଘଟଣା, ଯାହାକୁ ଦେଖିବା ମାତ୍ରେ ଛାତି ଭିତରଟା ପୁରା ଥରି ଉଠୁଛି। ଏଇ ଦେଖୁନାହାନ୍ତି କେମିତି ରାସ୍ତା ସାରା ଖେଳେଇ ପଡିଛି ବାଇକ୍ର ପାର୍ଟ, ଏଣେ ତେଣେ ବିଛେଇ ପଡିଛି ପୁଳା ପୁଳା ମାଂସ, ଯାହାକୁ ଦେଖି ଦଳବଳ ହୋଇ ଏନ୍ଏଚ୍କୁ ମାଡ଼ି ଆସିଛନ୍ତି ଶହ ଶହ ଲୋକେ। ଏଇଠି ଦେଖ, ସେପଟୁ କାଢ଼ କହି ଖାଲି ଚିତ୍କାର ଉପରେ ଚିତ୍କାର କରୁଛନ୍ତି।
ସାଇଡ ସାଇଡ ସବୁ।
ଯୋଉ ଦୃଶ୍ୟକୁ ଦେଖି ପୋଲିସ ବାବୁ ବି ପୁରା କାବା ହେଲେଣି। ରାସ୍ତା ସାରା ଖେଳେଇ ପଡିଛି ଯୁବକଙ୍କ ଖଣ୍ଡ ଖଣ୍ଡ ମାଂସ, କାରଣ ଡିଭାଇଡର ସହ ଫିଟି ହୋଇ ବାଇକକୁ ଚାପି ଦେଇଛି ହାଇୱା ଟ୍ରକ୍। ମୁଣ୍ଡକୁ ପିଚୁ ସହ ବାଟି ଚଢି ଯାଇଛି ହାଇୱା ଟ୍ରକ୍, ଆଉ ଏତେ ଜୋରରେ ଧକ୍କା ଦେଇଛି ଯେ ଘଟଣାସ୍ଥଳରେ ହୋଇଛି ଦୁଇ ଯୁବକଙ୍କ ମୃତ୍ୟୁ, ଯାହାକୁ ଦେଖି ପୋଲିସ ବାବୁ ବି ଟ୍ରକ୍ ପଛକୁ ଗଳି ଅନାଉଛନ୍ତି।
ମେଡ଼ିକାଲ 3 ଜଣ ଆସୁଥିନୁ, ମୋ ଭିଣେଇ ଚଲାଉଥିଲା, ପଛରେ ଗୋଟେ ଦେବଗଡ଼ ପିଲା ବସିଥିଲା, ମୁଁ ପଛରେ ବସିଥିଲି। 3 ଜଣ ଗେଲପୁର ମେଡ଼ିକାଲରୁ ବାର୍ଥ ସାର୍ଟିଫିକେଟ୍ ମୋ ଭଣଜାର ଆଣିବା ପାଇଁ ଯାଇଥିନୁ, ତ ସେ ମନା କଲେ, ଏଠୁ ପଳେଇନୁ। ଆସିଲା ପରେ ଏଇଠି ଗୋଟେ ସାଇକେଲଟେ ଥିଲା ଦୋକାନ ସାମ୍ନାର, ତା ଆଗରେ ଆଣି ମୋ ଭିଣେଇ ଗାଡ଼ି ରଖିଲା। ମୁଁ ପରିସ୍ରା କରିବା ପାଇଁ ଫୁଲ ସେପଟରେ ଗନି, ପରିସ୍ରା କରୁଛି, ହାଇୱା ବାଲା ସିଧା ଆଇଲା, 2 ଜଣଙ୍କୁ ଚଢ଼େଇଲା, ମୁଁ ଡେଇଁ ପଡ଼ିଲି ଆଡ଼କୁ।
କେତେ ଜଣ ଅଛନ୍ତି ସେ ଗାଡ଼ିରେ?
ଗୋଟେ ବର୍ତ୍ତମାନ ଜଣେ ପଳେଇ ଦେବଗଡ଼ ପିଲା, ତା ହାତ ଏଇଠୁ କଟି ହେଇଛି, ଆଉ ଜଣେ ବର୍ତ୍ତମାନ ବି ଚାପି ହେଇକି ରହିଛି।
ଯେଉଁ ଭୟଙ୍କର ଦୁର୍ଘଟଣାରେ ଚାଲିଯାଇଛି ଏବେ ଦୁଇ ଯୁବକଙ୍କ ଜୀବନ। ଆଉ ଏଭଳି ଏକ ଛାତିଥରା ସଡ଼କ ଦୁର୍ଘଟଣା ଘଟିଛି 16 ନମ୍ବର ଜାତୀୟ ରାଜପଥ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଗୋପବନ୍ଧୁପୁର ଛକ ନିକଟରେ। ସୂଚନା ଅନୁସାରେ କେନ୍ଦୁଆପଦା ଅଞ୍ଚଳର କେତେକ ଲୋକେ ବାଇକ୍ ଯୋଗେ ଭଦ୍ରକ ମେଡିକାଲକୁ ଆସିଥିଲେ। ସାର୍ଟିଫିକେଟ ନେଇ ଘରକୁ ଫେରୁଥିବା ବେଳେ ଗେଲପୁର ଗୋପବନ୍ଧୁ ଛକ ଦୋକାନ ନିକଟରେ ବାଇକ୍ ରଖି ପରିସ୍ରା କରୁଥିବା ବେଳେ ଦ୍ରୁତ ଗତିରେ ପଛପଟୁ ଧକ୍କା ଦେଇଥିଲା ଏକ ହାଇୱା ଟ୍ରକ୍, ଯେଉଁ ଧକ୍କାରେ ଘଟଣାସ୍ଥଳରେ ହିଁ ଦୁଇ ଜଣ ଯୁବକଙ୍କର ଚାଲିଯାଇଛି ଏବେ ଜୀବନ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଉତ୍ତେଜନା ପ୍ରକାଶ ପାଇଛି। ରାଜରାସ୍ତାରେ ଅଟକି ରହିଛି ଶହ ଶହ ଗାଡ଼ି। ତେବେ ହାଇୱା ଚକା ତଳେ ଏବେ ବି ଲାଖି ରହିଛି ଶବ, ଯାହାକୁ ଦେଖି ସାଙ୍ଗେ ସାଙ୍ଗେ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହ ଉଦ୍ଧାର କରିଥିବା ବେଳେ ଅନ୍ୟ ଗୋଟେ ମୃତଦେହ ଟ୍ରକ୍ ଚକା ତଳେ ଚାପି ହୋଇ ରହିଛି। ତେବେ ବାଇକ୍ରେ ତିନି ଜଣ ଯୁବକ ବସି ଆସୁଥିବା ବେଳେ ଜଣେ ଯୁବକ ପରିସ୍ରା ପାଇଁ ବାହାରକୁ ଯାଇଥିଲେ, ଆଉ ଦୁଇ ଜଣ ଗାଡ଼ି ପାଖରେ ଠିଆ ହୋଇଥିବା ବେଳେ ପଛପଟୁ ଚାପି ଦେଇଥିଲା ହାଇୱା। ତେବେ ପରିସ୍ରା କରିବାକୁ ଯାଇଥିବା ଯୁବକଙ୍କ ଜୀବନ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଦୁଇ ଜଣଙ୍କର ଘଟଣାସ୍ଥଳରେ ହିଁ ହୋଇଯାଇଛି ମୃତ୍ୟୁ। ତେବେ ଦୁର୍ଘଟଣା ପରେ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବି ବାଧାପ୍ରାପ୍ତ ହୋଇଛି। ହାଇୱା ତଳେ ସାଇକେଲ ଥିବାରୁ ଅନ୍ୟ କେହି ତଳେ ଥିବା ସନ୍ଦେହ କରାଯାଉଛି। ତେବେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ଆରମ୍ଭ କରିଛି। ତେବେ ଭଦ୍ରକ ଜିଲ୍ଲା କେନ୍ଦୁଆପଦା ଆମ୍ବର ଅଞ୍ଚଳରୁ ଏକ ମୋଟର ସାଇକେଲ ଯୋଗେ ଦୀପକ ଦାସ, ଅଜୟ ଶବର ଓ ତାଙ୍କ ସାଙ୍ଗ ଭଦ୍ରକ ମେଡିକାଲକୁ ଜନ୍ମଗତ ପ୍ରମାଣପତ୍ର ନେବା ପାଇଁ ଆସିଥିଲେ। ମେଡିକାଲ କର୍ତ୍ତୃପକ୍ଷ ମନା କରିଦେବାରୁ ସେମାନେ ଘରକୁ ଫେରି ଯାଉଥିଲେ। ଗୋପବନ୍ଧୁ ଛକ ନିକଟରେ ଏକ ସାଇକେଲ ଦୋକାନ ପାଖରେ ଗାଡ଼ି ଛିଡ଼ା କରି ଜଣେ ପରିସ୍ରା ପାଇଁ ଯାଇଥିବା ବେଳେ ଦୀପକ ଓ ଅଜୟ ଗାଡ଼ି ପାଖରେ ଛିଡ଼ା ହୋଇଥିଲେ। ଆଉ ଠିକ୍ ସେତିକି ବେଳେ ପଛପଟୁ ଦ୍ରୁତ ଗତିରେ ମାଡ଼ି ଆସିଥିଲା ହାଇୱା ଟ୍ରକ୍। ବାଇକ୍ ପାଖରେ ଠିଆ ହୋଇଥିବା ଦୁଇ ଯୁବକଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି।
କିନ୍ତୁ ବଡ଼ ଦୁଃଖର କଥା, NH 16 ଉପରେ SBD school ସମ୍ମୁଖରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଥିରେ 3 ଜଣ ପ୍ରାଣ ହରାଇଛନ୍ତି। ଏଥିରେ ଯେଉଁ ପ୍ରାଣ ହରାଇଛନ୍ତି ସେମାନେ ମଧ୍ୟ ଷ୍ଟେସନାରୀ ଥିଲେ, ଗୋଟେ ଜାଗାରେ ଠିଆ ହୋଇଥିଲେ ଏବଂ ଡମ୍ପରଟି ବାଁକୁ କଟିକି ତାଙ୍କ ଉପରେ ଚଢ଼ି ଯାଇଥିଲା, ଯାହା ଆମେ ପ୍ରାଇମା ଫେସି ଦେଖିପାରୁଛନ୍ତି। ତ ଏଥିରେ 3 ଜଣଙ୍କ ପ୍ରାଣୀ ହାନି ହେଇଛି ଏବଂ ତାଙ୍କ ପରିବାର ବର୍ଗଙ୍କ ସହିତ ମୁଁ ଆଲୋଚନା କରିଛି। ରେଡ଼କ୍ରସରେ ଯେଉଁ ସର୍ବାଧିକ ସହାୟତା ଜିଲ୍ଲାପାଳଙ୍କ ତରଫରୁ 30,000 ଟଙ୍କା ଲେଖାଏଁ ସମସ୍ତଙ୍କୁ ପ୍ରଦାନ କରାଯିବ। ତା ଛଡ଼ା ଆର୍ଆଇଙ୍କର ଇନକ୍ୱାରି ହେବ ଆସନ୍ତାକାଲି। ଇନକ୍ୱାରି ହେଲା ପରେ ଯେଉଁମାନଙ୍କର ବେନିଫିଟ୍ ପାଇବାର ଅଛି, ଛୋଟ ପିଲା ଅଛନ୍ତି, ତାଙ୍କର ପାଠପଢ଼ା ଖର୍ଚ୍ଚ, ସମସ୍ତ ଖର୍ଚ୍ଚ ମଧ୍ୟ ସରକାର ବହନ କରିବେ।
ଭଦ୍ରକରୁ ବିଜୟ କୁମାର କୁଅରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।